ସକାଲର 6 ବଜେନୁ ରାତିର 9 ବଜେ ତକ୍ ରୋଗୀମାନେ ଅଛନ୍, ଟାକି ରହିଛନ୍ ଡାକ୍ତର ଆଜ୍ଞାକେ, ଡାକ୍ତର ସୁଭାଷ ନାୟକ, ଯିଏକି ହରିଦ୍ୱାରରୁ ଆସିକରି ନିଜର ଜନମ ମେଟ୍ ନୂଆପାଲି ନବପ୍ରଭାତ ଗୁରୁକୁଲ ଆଶ୍ରମରେ ରୋଗୀମାନକେ ଦେଖୁଛନ୍। ଆଉ ସେଥିର୍ଲାଗି ଭିଡ଼ ବେଶୀ ବଢ଼ି ଚାଲିଛେ। ତ ନୂଆ ନିୟମଟେ ହେଇଛେ ଫେର୍, ଯେନ୍ 3 ଦିନ ଦେଖୁଥିଲେ, ଏବେ ଦେଖିବେ ପ୍ରତ୍ୟେକ ମାସର ପ୍ରଥମ ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର ବରଗଡ଼ ଜିଲ୍ଲାର ନୂଆପାଲି ଗୁରୁକୁଲ ନବପ୍ରଭାତ ଆଶ୍ରମ ଠାନେ। ଆଉ ଭୁବନେଶ୍ୱରରେ ଦେଖିବେ ପ୍ରତ୍ୟେକ ମାସର ପହେଲା ରବିବାର ଆଉ ସୋମବାର। ଫିର୍ ବି ଲୋକମାନଙ୍କର ଭିଡ଼ଟା ଆପଣମାନେ ଦେଖୁନ୍, କେତେ ମାତ୍ରାରେ ଧୀରେ ଧୀରେ କରି ଆୟୁର୍ବେଦକେ ବୁଝୁଛନ୍ ଲୋକ, ଉପକୃତ ହଉଛନ୍ ଆଉ ଖୁସି ମନରେ ନିଜର ଘରକେ ଫେରୁଛନ୍। ଆଜ୍ଞା ହଁ, ପ୍ରକୃତରେ ଆୟୁର୍ବେଦରେ ଚମତ୍କାର ରହିଛେ ଆଉ ଅନେକ ଗୁଡ଼ାଏ ଅସାଧ୍ୟ ରୋଗ ସମ୍ଭବ ହେଇପାରୁଛେ ଆୟୁର୍ବେଦ ମାଧ୍ୟମରେ। ଆସୁନ୍, କିଛି ଲୋକଙ୍କର ପ୍ରତିକ୍ରିୟା ନେମା।
ମୋର ନାଁ ହେଉଛି ବେନେଦିକ କୁଜୁର ଆଉ ମୋର ଓଡ଼ିଶାର ଇଏ ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ଆଏ।
ସୁନ୍ଦରଗଡ଼ର?
ହଁ, ସୁନ୍ଦରଗଡ଼ ଜିଲ୍ଲାରୁ ଆଏ, କୁତ୍ରା ବ୍ଲକ।
ହଁ।
ଆଉ ମୁଇଁ ମାନେ ପାଖାପାଖି ମୋର 5 ବରଷ ହେଇଗଲା ମୋର ସୋରିଆସିସ୍ ଥିଲା। ଆଉ ଇଣ୍ଡିଆର ମୁଇଁ ପ୍ରାୟ ଦୁଇ ତିନିଟା ଷ୍ଟେଟ୍ ବି ବୁଲିଥିଲି। ଆଉ ଏହା ବାବଦରେ ମାନେ ଯେବେରୁ ମୁଇଁ ଏଫେକ୍ଟ ହେଲି, ବହୁତ ଜାଗା ବୁଲି ଆଉ ସବୁ ମୋତେ ରିଜଲ୍ଟ ମାନେ ଏଇନେ ନାହିଁ ମୋତେ ଭଲ ମିଳିଲା। ଏ ବାବଦରେ ବହୁତ ଖର୍ଚ୍ଚା ବି କଲି। ଯାହା ଭଗବାନଙ୍କ ଦୟାରୁ ମୁଇଁ ଆଜି ଏଇନେ ଆସିକରି ମୋର 2 ମାସ ଭିତରେ ବହୁତ ମୋର ଇମ୍ପ୍ରୁଭମେଣ୍ଟ ହେଲା। ଆଉ ଏନ୍ତା ମାନେ ମୁଇଁ ଏମିତି ହତାଶ ହେଇଯାଇଥିଲି ଯେ ମାନେ ଖାଲି ମୁଇଁ ଭଗବାନକେ ଡାକୁଥିଲି। ଯାହା ହଉ, ଭଗବାନ ମୋତେ ଲାଷ୍ଟରେ ସାଥ ଦେଲେ। ଆଉ ସାର୍ନେ ଆସିକରି ପାଖାପାଖି ମୁଇଁ 2 ମାସ ଭିତରେ ମୋର ମାନେ ପ୍ରାୟ ବହୁତ ଇମ୍ପ୍ରୁଭମେଣ୍ଟ ହୋଇଛେ। ନହେଲେ ଆରମ୍ଭରୁ ମୋର ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ ବଡ଼େ ବଡ଼େ ଘା ଥିଲା। ଆର୍ ଆଜ ପ୍ରାୟ ପାଖାପାଖି ମୋର ବହୁତ ଭଲରେ ମୁଇଁ ଅଛେ। ଆଉ ଦେହ ସାରା ବି ମାନେ ଏନ୍ତା ନେଇଥିଲା, ଗୋଡ଼ ଗୁରା ବି ମୋର ବର୍ତ୍ତମାନ ଟିକେ ଭଲ ପୋଜିସନ୍ରେ ଅଛେ। ତ ମୋର ଏତ୍କି କହିବାର ଅଛେ, ଯେଉଁ ଭାଇମାନଙ୍କର ବି ହୋଇଛେ କିମ୍ବା ଯେନ୍ ନିରାଶ ହେଇଛନ୍ ବିଭିନ୍ନ ଅନୁଷ୍ଠାନ କିମ୍ବା ବିଭିନ୍ନ ଡକ୍ଟରରେ ଯାଇକରି ଏଲୋପାଥିକରୁ ଯେନ୍ ବେଳେ ହତାଶ ଅଛନ୍, ଏଲୋପାଥିକରେ ବି ମୁଇଁ ଟ୍ରାଏଲ୍ କରିଥିଲି, କିନ୍ତୁ ହେଉଥିଲା ଛାଡ଼ୁଥିଲା, ହେଉଥିଲା ଛାଡ଼ୁଥିଲା, ଆଉ କେନ୍ସି ନା ମାନେ ଭଲ୍ ମୁଇଁ ରିଜଲ୍ଟ ନେଇ ପାଇଲି। ତ ମୋର ଏତ୍କି କହିବାର ଅଛେ, ଆପଣମାନେ ଆମର ଡକ୍ଟର ଆମର ସୁଭାଷ ନାୟକନେ ଆସନ୍ତ ଆଉ ବହୁତ ଜଲ୍ଦି ମୁଇଁ ଯେନ୍ତା ଇଏ ଠିକ୍ ହେଲି, 2-3 ମାସ ଖାଇଲେ ଆପଣ ସିଓର ରିଜଲ୍ଟଟା ପାଇବେ। ଆଉ ସାର୍ଙ୍କ ବିଷୟରେ କାଇଁ କହିବି, ସେ ତ ଗୋଟେ ଭଗବାନଙ୍କ ସ୍ୱରୂପ। ତାଙ୍କର ବ୍ୟବହାରରେ ହିଁ ଆପଣ ଅଧା ବେମାର ଠିକ୍ ହୋଇଯିବା। ସାର୍ ବହୁତ ଭଲ ଲୋକ।
ଆପଣ କେତେ ମାସ ହେଲାନ ମେଡ଼ିସିନ ଖାଇଲେନ?
ଆଜ୍ଞା?
କେତେ ମାସ ହେଲାନ ମେଡ଼ିସିନ?
ମୁଇଁ ପାଖାପାଖି 2 ମାସ କେତେ ଖାଇଛେ। ଆଉ 2 ମାସ ଭିତରେ ମୋର ବହୁତ ହିଁ ମୁଇଁ ଭଲ ଅଛେ ଆଉ ବହୁତ ଇମ୍ପ୍ରୁଭମେଣ୍ଟ ବି ବହୁତ ବଢ଼ିଆ ମୋର ହୋଇଛେ। ଏଇଟା ମୋର ଥାର୍ଡ଼ ଟାଇମ୍ ଆଏ ଆଉ ରିଜଲ୍ଟ ମୁଁ ବହୁତ ଭଲ ପାଉଛେ ଲାଗି ମୁଁ ଥାର୍ଡ଼ ଟାଇମ୍ ଆସିକରି ମୁଇଁ ସାର୍ ମୁଇଁ ଏଇଟା ମୋର ଦେଖା କରି ଆଇଛି, ମେଡ଼ିସିନ ମୁଇଁ ନେଇକରି ଯାଉଛେ।
ମ୍ୟାଡ଼ାମ୍, ଆପଣ କେନ୍ଠାନୁ ଆସିଥିଲେ?
ଆମେ ତ ବୌଦ୍ଧ ଜିଲ୍ଲା ପୁରୁଣା କଟକରୁ ଆସିଥିଲୁ।
ବୌଦ୍ଧ ଜିଲ୍ଲାରୁ ଆସିଥିଲେ। ମାନେ କ'ଣ ଆପଣଙ୍କର ସମସ୍ୟା ଥିଲା?
ମୋର ସମସ୍ୟା ସ୍ପାଇନାଲ ପ୍ରୋବ୍ଲେମ୍ ଥିଲା ସିଭିୟର। ଆଉ ଆଜ୍ଞାଙ୍କ ପାଖକୁ ଆସିଲୁ, ଗତ ମାସରେ ଆସିଥିଲୁ ନୂଆପାଲି। ସେନୁ ମେଡ଼ିସିନ ନେଇକି କିଛି ଉପକୃତ ହେଇଛୁ। ବିଶେଷ କରି ମନ ଆତ୍ମା ବହୁତ ଶାନ୍ତି ଲାଗିଛି, ବହୁତ ଖୁସି। ସବୁ ପେସେଣ୍ଟ ମାନେ ବି ଆମେ କଥା ହେଇଛୁ, ସମସ୍ତେ ଫୋନରେ କଥା ହେଇକି ବି ଆଉ ସେୟାର କରିଛୁ ଯେ ସାର୍ଙ୍କ ବ୍ୟବହାର ପତ୍ର ବହୁତ ଖୁସି ଲାଗିଲା ଆଉ ଟ୍ରିଟମେଣ୍ଟ ତ ଆହୁରି ଭଲ ଲାଗିଛି।
ଆଉ ନୂଆପାଲିରେ ଆପଣଙ୍କୁ ସୁବିଧା ହେଉଛି ବୌଦ୍ଧ ଜିଲ୍ଲା ପାଇଁ କିମ୍ବା କି ଭୁବନେଶ୍ୱର?
ନୂଆପାଲିଟା ବେଶୀ ସୁବିଧା ଲାଗୁଥିଲା।
ଆଚ୍ଛା, ନୂଆପାଲି ତ ଏବେ 3 ଦିନ ଥିଲା, ଏବେ 4 ଦିନ ହେଇଗଲାଣି। ମାନେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପ୍ରଥମ ମାସର ଆସିପାରିବେ ସମସ୍ତେ।
ହଁ।
ତ ମାନେ କମ୍ୟୁନିକେସନଟା ଭୁବନେଶ୍ୱର, ଏବେ ଯେଉଁ ଆଜି ଯେଉଁ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱରଟା ଠିକ୍ ରହିଛି ନା ନୂଆପାଲି ଠିକ୍ ରହିଛି?
ନାଇଁ, ନୂଆପାଲି ଆଶ୍ରମର ଟ୍ରିଟମେଣ୍ଟ ବହୁତ ଭଲ ଲାଗିଛି, କିନ୍ତୁ ଆମ ପାଇଁ ଟିକେ କମ୍ୟୁନିକେସନ୍ ସେତେ ଭଲ ନଥିଲା। କିନ୍ତୁ ଭୁବନେଶ୍ୱର କମ୍ୟୁନିକେସନ୍ ବହୁତ ଭଲ।
ହଁ ହଁ
ଏଇଠୁ ଟ୍ରିଟମେଣ୍ଟ ବି ବହୁତ ଭଲ ଲାଗିଛି।
ଦେଖୁଥିଲେ ତ ଲୋକ କେନ୍ ପ୍ରକାରରେ ଆସୁଛନ୍ ଆଉ କାଣା ତାଙ୍କର ପ୍ରତିକ୍ରିୟା ରହିଛେ। ଆଉ ଡକ୍ଟର ହେବ ତ ଏମିତି ପ୍ରତ୍ୟେକ ମୁହଁରେ ଡାକ୍ତର ସୁଭାଷ ନାୟକଙ୍କର ପ୍ରଶଂସା। ଆଉ ଯେତ୍କି ବି ଷ୍ଟାଫ୍ ଇ ଜାଗାରେ ରହିଛନ୍, ସମସ୍ତେ ଉତ୍ତମ ବ୍ୟବହାର ଦେବା ସାଙ୍ଗେ ସାଙ୍ଗେ ଆୟୁର୍ବେଦ ସମ୍ପର୍କରେ ବୁଝେଇକରି କହୁଥିଲେ।
ହଁ, ଏ କ୍ୱାଥଟା ସବୁକେ ମିକ୍ସ କରିଦେବେ ଗାମଲାରେ ନେଇକି, ଆଉ ତାର 2 ଚାମଚରେ, ଏମିତି 2 ଚାମଚରେ ବାହାର କରିବେ। 4 କପ୍ ପାଣିରେ ବଏଲ୍ କରିବେ। ବଏଲ୍ କଲା ପରେ ଗୋଟେ କପ୍ ରହିବ, ଛାଣିଦେବେ। ଛାଣିଦେଲା ପରେ ଥଣ୍ଡା ହେବ। ଥଣ୍ଡା ହେଲା ପରେ କିଛି ଖାଇକି ଆମେ ସେ ପାଣିଟା ପିଇବା।
ଦିନକ ଦୁଇଥର, ଠିକ୍ ଅଛି ଆଜ୍ଞା। ତାପରେ ଆମର ଯେଉଁ ଅଛି ଭସ୍ମଟା ଦିନକୁ ଦୁଇଥର, ଚୁଟକିସା ନେବା ଦିନକୁ ଦୁଇଥର ହାଫ୍ କପ୍ ପାଣିରେ, ବୁଝିଲେ କି ନାହିଁ? ତାପରେ ରହିଲା ଟ୍ୟାବଲେଟ୍। ଟ୍ୟାବଲେଟ୍ ଆମ ଏଇ ଯେତେ ଅଛି ଆପଣଙ୍କ ଚାରି ପ୍ରକାର ଟ୍ୟାବଲେଟ୍ ଅଛି। ଆପଣ ସବୁଥିରୁ ଦିନକ ତିନି ଥର, ଗୋଟେ ଗୋଟେ ଚାରି ପ୍ରକାରରୁ ତିନି ଥର ନେବେ, ହେଲେ ସକାଳେ, ବେଲାକେ ଆଉ ରାତି, ବୁଝିଲେ ମ୍ୟାଡ଼ାମ୍? ଏଇଟା ଭସ୍ମ ଅଛି, ଏଇଟା ଆମର ଭସ୍ମଟା, ଏଇଟା ଚୁଟକିଟା ଦିନକୁ ଦୁଇଥର।
ନାସ୍ତା ପରେ?
ଆଜ୍ଞା, ନାସ୍ତା ପରେ ଥରେ ଆଉ ରାତି ଥରେ, ଖାଇକରି ଆଜ୍ଞା, ଖାଇକରି ଆଜ୍ଞା, ହେଲା ଆଜ୍ଞା।
ସନ୍ଧ୍ୟାବେଳକୁ ଥରେ?
ହଁ, ସନ୍ଧ୍ୟା ବେଲାକୁ ଥରେ, ବୁଝିଲେ ଆଜ୍ଞା? ଏଇଟା ଆଜ୍ଞା।
ନାସ୍ତା ପରେ ସକାଳ ଟାଇମରେ ଥରେ। ଆଉ ଥରେ ସନ୍ଧ୍ୟାରେ।
ଆଜ୍ଞା। ଆଉ ଇଏ ଯେଉଁ ଆମ ତେଲଟା ଅଛି, ମୂଲ୍ୟୟନ ତେଲଟା, ଏଇଟା ଆପଣ ଜଏଣ୍ଟ ପେନ୍ ପାଇଁ ଅଛି। ଏଇଟା ଦିନକୁ ଦୁଇଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଆପଣଙ୍କ ଯେଉଁ ଜାଗାରେ ଜଏଣ୍ଟ ପେନ୍ ହେଉଛି, ସେଇ ଜାଗାରେ ମାଲିସ କରିବା ଅଛି। ଛୋଟ ଗୋଟେ ବାଉଲଟେ ନେଇଯିବେ ଆପଣ, ସେ ବାଉଲରେ ଯେତେ ପରିମାଣ ଦରକାର ସେତେ ନେଇକରି ଆପଣ ଉଖୁମ କରିବେ। ଉଖୁମ କଲା ପରେ ମାଲିସ କରିବେ ଦିନକୁ ଦୁଇଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ, ବୁଝିଲେ ମ୍ୟାଡ଼ାମ୍ ଏଇଟା? ଆଉ ଏଇ ଟ୍ୟାବଲେଟ୍ଟା ହେଉଛି ଆମର କ୍ୟାଲସିୟମ୍ ବଟିକାଟା ଏଇଟା।
ସକାଳେ?
ଏଇଟା ଦିନକୁ ଥରେ, ସକାଳେ ଥରେ, 30 ଦିନ ଯିବ ଇଏ, ବୁଝିଲେ କି ନାହିଁ ଆଜ୍ଞା? ଆଉ ଏଇଟା ଭିଟାମିନ୍ ଅଛି ଆମର, ଏଇଟା ତାମାନେ ଦିନକୁ ରାତିରେ ଥରେ ଗୋଟିଏ।
ଗୁଟେ ଜରୁରୀ ସୂଚନା ଆପଣମାନକେ ଦେବାର୍କେ ଚାହେମୁ। ଡକ୍ଟର ସୁଭାଷ ନାୟକ ଏଇଥର ପ୍ରତ୍ୟେକ ମାସର ପହେଲା ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ନୂଆପାଲି ନବପ୍ରଭାତ ଗୁରୁକୁଲ ଆଶ୍ରମ ଠାନେ ଦେଖିବେ। ଆଉ ପ୍ରତ୍ୟେକ ମାସର ପ୍ରଥମ ରବିବାର ଆଉ ସୋମବାର ଭୁବନେଶ୍ୱର ଖଣ୍ଡଗିରି ପାଖେ ରହିଥିବାର ଅମୃତ ସନ୍ଧାନ ତାଙ୍କର ସେ କ୍ଲିନିକ୍ରେ ଦେଖିବେ। ତ ଇନୁ ଇଆଡ଼କେ ଆପଣମାନେ ବେଶୀ ହଇରାଣ ହେବାର୍କେ ନାଇଁ ପଡ଼େ। ଯେହେତୁ ଲୋକମାନେ ବେଶୀ ଭରସା କରି ବସୁଛନ୍, ଦିନୁ ଦିନକେ ବହୁତ ଭିଡ଼ ଜମୁଛେ ବୋଲିକରି ଡକ୍ଟର ଆଜ୍ଞା ଦିନୁ ଦିନକେ ତାଙ୍କର ଦେଖବାର ସମୟଟା ବଢ଼େଇ ଚାଲୁଛନ୍। ଆଶା କରୁଛେଁ ଆଜିର ଏପିସୋଡ଼ଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବା। ରହୁଛେଁ, ଜୁହାର, ଜୟ ମା ସମଲେଇ।